ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରୁ ପ୍ରାୟ 2,50,000 ଟଙ୍କାର ପାଠ୍ୟ ଉପକରଣ ଚୋରି ହୋଇଥିବା ଖବର ମିଳିଛି। ଚୋରି ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ କମ୍ପ୍ୟୁଟର ସେଟ୍, ତିନୋଟି ଲାପଟପ୍ ଏବଂ ଗୋଟିଏ ଡ୍ରୋନ୍ କ୍ୟାମେରା। ବିଦ୍ୟାଳୟର ରାତ୍ରି ଜଗୁଆଳି ରମେଶ ଚନ୍ଦ୍ର ନାୟକ କାର୍ଯ୍ୟରତ ଥିବା ବେଳେ ବିଦ୍ୟାଳୟରୁ ଚୋରି ହୋଇଛି। ଶୁକ୍ରବାର ଦିନ 12:30ରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା 20 ଜଣ ଛାତ୍ରଙ୍କୁ ନେଇ ଅଟଳ ଟିଙ୍କରିଂ ପ୍ରୟୋଗଶାଳାରେ ପ୍ରାକ୍ଟିକାଲ କରିବା ପାଇଁ ସେଠାରେ ପହଞ୍ଚିଥିଲେ। କବାଟର ତାଲା ଖୋଲିଲା ବେଳେ କବାଟ ଏବଂ ଗେଡ଼ା ଭାଙ୍ଗି ଯାଇଥିବା ଦେଖିଥିଲେ। ତାଲା ଖୋଲି ଭିତରେ ପଶି ଦେଖିଲା ବେଳକୁ ଚାରୋଟି କମ୍ପ୍ୟୁଟର ସେଟ୍ ମଧ୍ୟରୁ ଗୋଟିଏ କମ୍ପ୍ୟୁଟର ସେଟ୍, ତିନୋଟି ଲାପଟପ୍ ଏବଂ ଗୋଟିଏ ଡ୍ରୋନ୍ କ୍ୟାମେରା ସେଟ୍ ନଥିବାର ଜଣାପଡ଼ିଲା। ବହୁ ଖୋଜାଖୋଜି କରି ନ ପାଇବାରୁ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା ଏ ସମ୍ପର୍କରେ ରମ୍ଭା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।